ଜାଭଲିନ୍ କିଣିବାକୁ ନଥିଲା ଟଙ୍କା, ଏବେ ପାକିସ୍ତାନ ପାଇଁ ଆଣିଲେ ସ୍ୱର୍ଣ୍ଣ। ବାପା ଶ୍ରମିକ ଥିବାରୁ ବିଦେଶରେ ଖେଳିବାକୁ ଗାଁ ଲୋକେ କରିଥିଲେ ସାହାଯ୍ୟ। ସାତ ଭାଇ ଭଉଣୀଙ୍କର ଥିଲା ଦାୟିତ୍ୱ, ଭାଙ୍ଗିଥିଲେ ନିଜ ସ୍ୱପ୍ନ। 32 ବର୍ଷ ପରେ ପାକିସ୍ତାନ ପାଇଲା ସ୍ୱର୍ଣ୍ଣ ପଦକ। ଜାଭଲିନ୍ ଥ୍ରୋ ଫାଇନାଲରେ ପାକିସ୍ତାନର ନଦିମ୍ ଅରଶଦ ସ୍ୱର୍ଣ୍ଣ ପଦକ ପାଇ ଇତିହାସ କରିଛନ୍ତି। ବାସ୍, ଏହା ପରଠାରୁ ହିଁ ସୋଶାଲ ମିଡିଆଠୁ ଆରମ୍ଭ କରି ଗୁଗଲ ପର୍ଯ୍ୟନ୍ତ ସବୁଠାରେ ସର୍ଚ୍ଚ ବଟନର ଟପ୍ରେ ରହିଛନ୍ତି ନଦିମ୍ ଅରଶଦ, ଯାହାଙ୍କ ବିଷୟରେ ଜାଣିବାକୁ ସମସ୍ତେ ଉତ୍କଣ୍ଠାର ସହ ଅନାଇ ବସିଛନ୍ତି। କିନ୍ତୁ ସୁନା ପଦକ ପର୍ଯ୍ୟନ୍ତ ପହଞ୍ଚିବାର ଯାତ୍ରା ନଦୀମଙ୍କ ପାଇଁ ନଥିଲା ସହଜ, କାରଣ ପାକିସ୍ତାନର ଗରିବ ଶ୍ରମିକଙ୍କ ପୁଅ ଥିଲେ ନଦୀମ। 1997 ମସିହା ଜାନୁଆରୀ 2 ତାରିଖରେ ଲାହୋରଠାରୁ 250 କିଲୋମିଟର ଦୂରରେ ଥିବା ମିଆନ ଚାନୁରେ ଜନ୍ମଗ୍ରହଣ କରିଥିଲେ ନଦୀମ। ସାତ ଭାଇ ଭଉଣୀଙ୍କ ମଧ୍ୟରେ ସେ ଥିଲେ ତୃତୀୟ। ବାପା ଜଣେ ଶ୍ରମିକ ହୋଇଥିବାରୁ ପରିବାରର ଏକମାତ୍ର ରୋଜଗାର ବ୍ୟକ୍ତି ମଧ୍ୟ ଥିଲେ। ଏଭଳି ପରିସ୍ଥିତିରେ ଜାଭଲିନ୍ରେ ନଦୀମଙ୍କୁ ଆଗକୁ ନେବା ପାଇଁ କଷ୍ଟସାଧ୍ୟ ଥିଲା ଟଙ୍କା। ତଥାପି ସେ ହରାଇ ନଥିଲେ ନିଜର ଧୈର୍ଯ୍ୟ। ଗାଁ ଲୋକମାନେ କରିଥିଲେ ସାହାଯ୍ୟ। ଏପରିକି ତାଲିମ ଏବଂ ଅନ୍ତର୍ଜାତୀୟ ପ୍ରତିଯୋଗିତା ପାଇଁ ଟଙ୍କା ମଧ୍ୟ ଆଦାୟ କରି ନଦୀମଙ୍କୁ ଦେଇଥିଲେ। କେବଳ ସେତିକି ନୁହଁ, ପାକିସ୍ତାନ ସରକାର ମଧ୍ୟ ତାଙ୍କୁ ଅନେକ ସାରା ସାହାଯ୍ୟ ଯୋଗାଇଥିଲେ। ତେବେ ନଦୀମ ଗୋଟିଏ ଜାଭଲିନ୍କୁ ଧରି ଖେଳୁଥିବା ବେଳେ ଏହା ଭାଙ୍ଗି ଯାଉଥିଲା। ଆଉ ନୂଆ ଜାଭଲିନ୍ କିଣିବା ପାଇଁ ନଦୀମଙ୍କ ପାଖରେ ନଥିଲା ଟଙ୍କା। ଛୋଟବେଳୁ କ୍ରିକେଟର ହେବା ପାଇଁ ଇଚ୍ଛା ରଖିଥିବା ନଦୀମ ପରିବାର ପରିସ୍ଥିତିକୁ ଦେଖି ନିଜର ବାଟ ବଦଳାଇ ଦେଇଥିଲେ, ଯେଉଁଠାରେ ସେ କ୍ରିକେଟ, ବ୍ୟାଡମିଣ୍ଟନ, ଫୁଟବଲ ଓ ଆଥଲେଟିକ୍ସ ଭଳି ବିଭିନ୍ନ କ୍ରୀଡ଼ାରେ ଇଚ୍ଛୁକ ଥିଲେ। କ୍ରିକେଟ ପ୍ରତି ତାଙ୍କର ଆଗ୍ରହ ତାଙ୍କୁ ଜିଲ୍ଲା ସ୍ତରରେ ଖେଳିବାକୁ ମଧ୍ୟ ଆଗେଇ ନେଇଥିଲା। କିନ୍ତୁ ସାତ ଭାଇ ଭଉଣୀଙ୍କ ଦାୟିତ୍ୱ ମୁଣ୍ଡ ଉପରେ ଥିବାରୁ ନିଜ ସ୍ୱପ୍ନକୁ ଭାଙ୍ଗିଥିଲେ। ତେବେ କିନ୍ତୁ ବର୍ତ୍ତମାନ 2024 ପ୍ୟାରିସ୍ ଅଲିମ୍ପିକ୍ସରେ ପାକିସ୍ତାନର ଅରଶଦ ନଦୀମ 92.97 ମିଟରର ଥ୍ରୋ ମାରି ଇତିହାସ ରଚିଛନ୍ତି ଏବଂ ଭାରତର ନୀରଜଙ୍କୁ ଦେଇଥିଲେ କଡ଼ା ଟକ୍କର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।